ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି,
ଚଳିବ ନାହିଁ। ମିଲରଙ୍କ ମନମାନି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚାଷୀ ଏକତା ଚାଷୀ ଏକତା
ଜିନ୍ଦାବାଦ। ଜିନ୍ଦାବାଦ।
ଆଜ୍ଞା ଦେଖନ୍ତୁ, ଯାହା ସମସ୍ତେ ଆସିଛୁ, ତମିଆ ପ୍ୟାକ୍ସ ଅଧୀନସ୍ଥ ସବୁ ଚାଷୀ ଆସିଛୁ। ଆଉ ଯେନ୍ଟା 25 ତାରିଖରୁ ଆମର ମଣ୍ଡି ଆରମ୍ଭ ହେଲା, ସାରା ଓଡ଼ିଶାରେ 1 ନଭେମ୍ବରରୁ ଆରମ୍ଭ ହେଲା, କିନ୍ତୁ ଆମରଟା 25 ନଭେମ୍ବରରେ କରିଛନ୍। ଆଉ 25 ତାରିଖରୁ 5 ତାରିଖ ତକ ଯାହା ଟୋକନ ଜେନେରେଟ୍ ହେଇଛେ, ସେଥିରୁ 20% ଧାନ ବି ଆମର ମଣ୍ଡିରୁ ନି ଉଠବାର୍। ଏବେ ବି ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡ଼ି ରହିଛେ। ଅତି କମରେ 4000ରୁ 5000 ବସ୍ତା ଧାନ ମଣ୍ଡିରେ ପଡ଼ି ରହିଛେ, ଯାର ଦ୍ୱାରା ଚାଷୀମାନେ ବହୁତ ହଇରାଣ ହଉଛନ୍। ଆଉ ଆଜି ପର୍ଯ୍ୟନ୍ତ ଆମର ମଣ୍ଡିରୁ ଧାନ ନି ଉଠି ପାରବାର୍। ସେଥିର୍ଲାଗି ଆମେ ଶୀଘ୍ର କେନ୍ତା କରି ଧାନ ଉଠବା ବୋଲିକରି ଆମେ ଉପଜିଲ୍ଲାପାଳକେ ଦାବୀ ପତ୍ର ଦେବାର୍ ଲାଗି ଆସିଛୁ।
ମିଲର କାଁ ବୋଲେ?
ମିଲର ତାର ମନମୁଖୀ କରୁଛେ। ମିଲର ଆଉ ସରକାର ଏଇଟା ଗୋଟେ ମଧୁଚନ୍ଦ୍ରିକା, ଯେଉଁଥିଲାଗି କି ଆମେ ସାଧାରଣ ଚାଷୀ, ଗରିବ ଚାଷୀ ମାନେ ହନ୍ତସନ୍ତ ହଉଛୁ। ସେ ଆଜି 25 ମାନେ 20 ଦିନ ହେଲା, ଆଜି 19 ତାରିଖ, 20 ଦିନ ହେଲା। 20 ଦିନରେ 3 ଦିନେ 4 ଦିନେ ଗୋଟେ ଗାଡ଼ି 500 600 ବ୍ୟାଗ ଧାନ ଉଠଉଛି।
କେନ୍ ମିଲର ସବୁ?
ମିଲର ଅଛେ ବାବା ଗଙ୍ଗାରାମ ଆଉ ଶୀତଲ ବୋଲିକରି ଗୋଟେ ବେଲପଡ଼ାର ଦୁଇଟା ମିଲର। ଆଉ ଦୁଇଟା ମିଲର ନିଜର ମନମୁଖୀ କରୁଛନ୍। ଯେନ୍ ଜାଗାରେ ଜହ କଟନୀ ଛଟନୀ ହଉଛେ, 5 କେଜି 6 କେଜି, ସେନକେ ଗାଡ଼ି ଆଗ ପଠଉଛନ୍। ଆରୁ ଆମର ତମିଆରେ 3 କେଜି କଟନୀ ବୋଇଲେ ସେମାନଙ୍କୁ କଦରା ଲାଗୁଛେ, ବୋଧ ହୁଏ ଲାଭ ନି ପାଇବାର କାହିଁ ଯେ ଆମର ନିକେ ଗାଡ଼ି ବି ନି ପଠାବାର।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ ସାର୍।
ରାଜେଶ କୁମାର ଚାନ୍ଦ, ତମିଆ ପ୍ୟାକ୍ସ ପ୍ରେସିଡେଣ୍ଟ।
ସାର୍, କାଁ ଥିଲେ?
ତମିଆ ମଣ୍ଡିରେ ଗତ 25 ତାରିଖରୁ ଆରମ୍ଭ କଲା ଦିନୁ ଚାଷୀମାନେ ସବୁ ଧାନ ପକେଇଛନ୍। ଧାନ ମଣ୍ଡିରେ ଖୋଲା ଆକାଶ ତଲେ ବର୍ତ୍ତମାନ ସୁଦ୍ଧା 4ରୁ 5 ହଜାର ପ୍ୟାକେଟ ଗଦା ହେଇଛେ। ମିଲର ମାନେ ସମ୍ପୂର୍ଣ୍ଣ ମନମାନି କରୁଛନ୍। କେନ୍ ଦିନେ ଗୋଟେ ଗାଡ଼ି, କେନ୍ ଦିନେ ବନ୍ଦ, ବିଲକୁଲ ଟୋଟାଲ ଗାଡ଼ି ନି ପଠାବାର। ଆଉ ମୁଖ୍ୟତଃ କଟନୀକେ ଆମେ ଯଦି ବିରୋଧ କରୁଛୁ ବୋଲିକିରି ମିଲ୍ ବାଲେ ଗାଡ଼ି ନି ପଠାବାର। 5ରୁ 7 କେଜି ଯଦି ଧାନ କାଟିଲେ ପଠାବେ, ତାଙ୍କର ଉଦ୍ଦେଶ୍ୟ ଏଇଟା। ଆଜି ଆମେ ସବ୍ କଲେକ୍ଟର ଗୋଟେ ଦାବିପତ୍ର ଦେଇଥିଲୁ, ଆଜ୍ଞା ତ ନେଇଥାଇ। ଆମର ଅତିରିକ୍ତ ଜିଲ୍ଲାପାଳ ଯିଏ କ୍ଷୀରୋଦ ସାହୁ ଥିଲେ, ତାଙ୍କୁ ଦେଇଛୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ ତାର ସମାଧାନ କରବାର ଲାଗି। ଯଦି ସମାଧାନ ନି କରାଯାଏ, ଆଗାମୀ ଦିନରେ ଆମେ ରାଜରାସ୍ତାକେ ଓହ୍ଲେଇକିରି ଆନ୍ଦୋଳନ କରମୁ ଚାଷୀମାନଙ୍କର ଲାଗି।
ଆଜ୍ଞା, ଆପଣଙ୍କର ନାଁ କାଣା?
ମୋର ନାଁ ଆଜ୍ଞା ମାଧବ କୁମାର ସାଏ। ଆଜ୍ଞା, ଆମର ତମିଆ ପ୍ୟାକ୍ସ, ପାଟଣାଗଡ଼ ବ୍ଲକ ତମିଆ ପ୍ୟାକ୍ସରେ 25 ତାରିଖରୁ ମଣ୍ଡି ଆରମ୍ଭ ହେଇଛେ। ଆଜି 19 ତାରିଖ ହେଲା ଆଜ୍ଞା। ଆମର ଜେନେରେଟ୍ ହେଇଛେ ଆପଣଙ୍କ 16 ତାରିଖ ତକ ଯେତେ ଜେନେରେଟ୍ ହେଇଛେ, 20ରୁ 25% ଧାନ ଉଠିଛେ। ଅବଶିଷ୍ଟ ଧାନ ଆଜ୍ଞା ବର୍ତ୍ତମାନ ଆମର ଖୋଲା ଆକାଶ ତଲେ ପଡ଼ିଛେ।
କାଁ ଥିଲେ ସାର୍, କାଁ ବୋଇଲେ?
ଆମେ ବର୍ତ୍ତମାନ ତ ଏଟା ସବ୍ କଲେକ୍ଟର ନିକେ ଆସିଥିଲୁ, ସବ୍ କଲେକ୍ଟର ନାଇଁ ନ, ମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଆମେ ଯେତେବେଳେ ଭେଟିଲୁ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ 2 ଦିନ ଭିତରେ ମୁଁ ଏଟାକେ ସର୍ଟ ଆଉଟ୍ କରମି ବୋଲିକିରି। ଆଉ ଏବେ ସାଙ୍ଗେ ସାଙ୍ଗେ ସିଏସ୍ଓଙ୍କୁ ଆମର ସାମ୍ନାରେ ବି ତାଙ୍କୁ କଣ୍ଟାକ୍ଟ କରି ସିଏସ୍ଓ ଆଜ୍ଞାକୁ ତମିଆ ଯିବା ଲାଗି ପଠେଇଛନ୍। ଆରୁ ନାଇଁ ଉଠାଲେ ଆମେ ଆଗାମୀ ଦିନେ ଆମ ରୋଡ ରାସ୍ତାରେ ଆମେ ଆମର କାର୍ଯ୍ୟକ୍ରମ କରମୁ।
ସାର୍, ଆଜି ତମିଆ ବୋଲେ ଆସିଥିଲେ ଦାବି ପତ୍ର ଦେଇ କାଣା?
ତମିଆ ସେବା ସମବାୟ ସମିତିରୁ ଆସିଥିଲେ କିଛି ଲୋକ, ତାଙ୍କର ମେମ୍ବର ମାନେ। ସେମାନେ କିଛି ଦାବିପତ୍ର ଦେଇକି ଯାଇଛନ୍ତି। ତ ଏସିଏସ୍ ଆସିଲେ ତାଙ୍କୁ ଡିସ୍କସନ୍ କରିକି କେମିତି ଡିସ୍ପୋଜ ହେବ ସେ କଥା ଚିନ୍ତା କରାଯିବ।
ଦାବି କାଣା ଥିଲା ସାର୍?
ତାଙ୍କର ଦାବି ସେ ଲେଖି ଜଣାଇଛନ୍ତି କି ଯେଉଁ ଧାନ ଗୁଡ଼ା ପଡ଼ିଛି ସେଟା ଠିକ୍ ଟାଇମ୍ରେ ଉଠା ହେଉନି। ସେଟା ଆମେ ଏବେ ଇନକ୍ୱାରି କଲା ପରେ ଜଣାପଡ଼ିବ। ତାପରେ ଏସିଏସ୍ଓଙ୍କ ସହିତ କଥା ହେଲା ପରେ ଯାହା ଷ୍ଟେପ୍ ନିଆଯିବ, ତାର ସଲ୍ୟୁସନ୍ ବି କରାଯାଇପାରିବ।